ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେଇଥିଲା କିଏ? ଏକାଧିକ ଥର ଗିରଫ ହେବା ସତ୍ତ୍ୱେ କେମିତି ମିଳିଥିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ପଦ? ନବରଙ୍ଗପୁର ଭାରପ୍ରାପ୍ତ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଗିରଫ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କଳା କାହାଣୀ। ମୌସୁମୀକୁ ସକ୍ରିୟ କରିବ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଜି ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଶ୍ରୀଗୁଣ୍ଡିଚା ମନ୍ଦିରରେ ବଡ଼ ଠାକୁରଙ୍କ ନୀତିରେ ବିଳମ୍ବ। 2 ଦିନ ହେଲା ପହୁଡ଼ ନୀତି ହୋଇନଥିବାରୁ ଅନିଦ୍ରା ମହାପ୍ରଭୁ। ନିର୍ଦ୍ଧାରିତ ସମୟରେ ହୋଇପାରିଲାନି ହେରା ପଞ୍ଚମୀ ନୀତି। ଆଜି ପାଖାପାଖି 3 ଘଣ୍ଟା ବିଳମ୍ବରେ ହେଲା ମଙ୍ଗଳ ଆଳତୀ। ଶବ ସଂସ୍କାର କରି ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। କଟକ ଚାନ୍ଦବାଲି ରାସ୍ତାରେ ଟ୍ରକକୁ ଧକ୍କା ଦେଲା ଅଲ୍ଟୋ। ଜଣେ ମୃତ, 4 ଗୁରୁତର। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ପୁଣି ଲୁପ୍ ଲାଇନ୍ରେ ଟ୍ରେନ୍ ଦୁର୍ଘଟଣା। ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ଦୁଇଟି ମାଲବାହୀ ଗାଡ଼ି ମଧ୍ୟରେ ଧକ୍କା। ଲାଇନଚ୍ୟୁତ ହେଲା 12ଟି ବଗି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଅନେକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଏବଂ ଚର୍ଚ୍ଚାରେ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଝିଅ। ଲିଙ୍ଗ ପରିବର୍ତ୍ତନ କରିବେ ସୁଚେତା ଭଟ୍ଟାଚାର୍ଯ୍ୟ। ଝିଅରୁ ପୁଅ ହେବାକୁ ମନ।